ଗୁଡ୍ ଇଭିନିଂ ପିଲାମାନେ। ଦେଖ, ଆମେ VST 8 ଆଲୋଚନା କରିବା। 35ଟା MCQ ଦେଖିବା VST 8ରୁ। ଦେଖ କ'ଣ ସବୁ ପ୍ରଶ୍ନ ଅଛି ଆଉ ଭଲସେ ପ୍ରିପେୟାର ହୁଅ, ଏକ୍ଜାମ୍ ପାଇଁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। ହେଲା, ଦେଖ, କ୍ୱେଶ୍ଚନ୍ ନମ୍ବର 1 ହେଲା, ନିମ୍ନୋକ୍ତ କେଉଁଠି ଜୀବନ କୌଶଳ ଶିକ୍ଷା ଅନ୍ତର୍ଭୁକ୍ତ ନୁହଁ? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଜୀବନ କୌଶଳ ଶିକ୍ଷା ଅନ୍ତର୍ଭୁକ୍ତ ନୁହଁ? କେଉଁଟା କହିଲ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ବୌଦ୍ଧିକ ବିକାଶ। ବୌଦ୍ଧିକ ବିକାଶଟା ଜୀବନ କୌଶଳ ଶିକ୍ଷା ଅନ୍ତର୍ଭୁକ୍ତ ନୁହଁ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର ହେଲା, କେଉଁଟି ଅଭିପ୍ରେରଣାର କାର୍ଯ୍ୟ ନୁହଁ? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଅଭିପ୍ରେରଣାର କାର୍ଯ୍ୟ ନୁହଁ? କେଉଁଟା କହିଲ? ଛାତ୍ରଛାତ୍ରୀଙ୍କର ଅନାଗ୍ରହ, ଏଇଟା ଅଭିପ୍ରେରଣାର କାର୍ଯ୍ୟ ନୁହଁ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କେଉଁ ଶିକ୍ଷାବିତ୍ ଧନ୍ଦାକୈନ୍ଦ୍ରିକ ଶିକ୍ଷା ପ୍ରବର୍ତ୍ତନ କରିଥିଲେ? କିଏ କରିଥିଲେ କି? ପ୍ରବର୍ତ୍ତକ କିଏ ଧନ୍ଦାକୈନ୍ଦ୍ରିକ ଶିକ୍ଷାର? ମହାତ୍ମା ଗାନ୍ଧୀ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ମହାତ୍ମା ଗାନ୍ଧୀ ହେଉଛନ୍ତି ଧନ୍ଦାକୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ। ସତ୍ୟବାଦୀ ବନବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଙ୍କୁ ନେଇ ଆରମ୍ଭ ହୋଇଥିଲା? କେତେ ଜଣ? ଲେଖିବ, 19 ଜଣ ଛାତ୍ରଙ୍କୁ ନେଇକି ଆରମ୍ଭ ହୋଇଥିଲା ସତ୍ୟବାଦୀ ବନବିଦ୍ୟାଳୟ। ମନେ ରଖ, ସତ୍ୟବାଦୀ ବନବିଦ୍ୟାଳୟ ପ୍ରଥମେ 19 ଜଣ ଛାତ୍ରଙ୍କୁ ନେଇକି ଆରମ୍ଭ ହୋଇଥିଲା। ହେଲା, ନିମ୍ନୋକ୍ତ କେଉଁଟି ଆନ୍ତର୍ଜାତିକ ସଦ୍ଭାବନା ପ୍ରତିଷ୍ଠା ନିମିତ୍ତ ବିଦ୍ୟାଳୟର ଗୋଟେ ଶୈକ୍ଷିକ କାର୍ଯ୍ୟକ୍ରମ? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା କହିଲ ଗୋଟେ ଶୈକ୍ଷିକ କାର୍ଯ୍ୟକ୍ରମ? ଲେଖିବ, ଜାତିସଂଘ ପ୍ରତିଷ୍ଠା ଦିବସ ପାଳନ। ଏଇଟା ହେଉଛି ଆନ୍ତର୍ଜାତିକ ସଦ୍ଭାବନା ପ୍ରତିଷ୍ଠା ନିମିତ୍ତ ବିଦ୍ୟାଳୟର ଗୋଟିଏ ଶୈକ୍ଷିକ କାର୍ଯ୍ୟକ୍ରମ। 6 ନମ୍ବର ପ୍ରଶ୍ନ, ଅଭିପ୍ରେରଣା ଶବ୍ଦଟି ଲାଟିନ୍ ଶବ୍ଦ କେଉଁଠୁ ଆସିଛି? କେଉଁଠୁ ଆସିଛି କହିଲ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ମୁଭରରୁ ଆସିଛି। ଅଭିପ୍ରେରଣା ଶବ୍ଦଟି ଲାଟିନ୍ ଶବ୍ଦ ମୁଭରରୁ ଆସିଛି। ପାଭଲଭ ଅନୁବନ୍ଧନ ଅନୁକ୍ରିୟା ପରୀକ୍ଷଣରେ କାହାକୁ ପ୍ରାକୃତିକ ଉଦ୍ଦୀପକର ବିକଳ୍ପ ହିସାବରେ ଉପସ୍ଥାପନ କରିଛନ୍ତି? କାହାକୁ କହିଲ? ଘଣ୍ଟିକୁ। ଘଣ୍ଟି ଲଗେଇଛନ୍ତି ସେ। ପାଭଲଭ ଅନୁବନ୍ଧନ ଅନୁକ୍ରିୟା ପରୀକ୍ଷଣରେ ଘଣ୍ଟିକୁ ପ୍ରାକୃତିକ ଉଦ୍ଦୀପକର ବିକଳ୍ପ ହିସାବରେ ଉପସ୍ଥାପନ କରିଛନ୍ତି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଭାଗ ବିସ୍ତାର ମାନେ 50 ଆଉ 54ର ପ୍ରକୃତ ସୀମା ସୂଚାଏ? କେଉଁଟା ହେବ କହିଲ? କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, 49.5 ମାଇନସ୍ 54.5। କୌଣସି ଲବ୍ଧାଙ୍କ ସାରଣୀରେ ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ଯେତେ ଥର ରହିଥାଏ, ତାହା ସେହି ଲବ୍ଧାଙ୍କର କ'ଣ ଅଟେ? କ'ଣ ଅଟେ କି? ତାହା ସେହି ଲବ୍ଧାଙ୍କର ପୌନଃପୁଣ୍ୟ ଅଟେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଶିକ୍ଷକ ଛାତ୍ର ସମ୍ପର୍କକୁ ମଜବୁତ କରିବା ଜୀବନ ନୈପୁଣ୍ୟ ଶିକ୍ଷାର ଏକ କ'ଣ? କ'ଣ କି? ଶିକ୍ଷକ ଆଉ ଛାତ୍ରର ସମ୍ପର୍କକୁ ମଜବୁତ କରିବା, ଦୃଢ଼ କରିବା ଜୀବନ ନୈପୁଣ୍ୟ ଶିକ୍ଷାର ଗୋଟେ କ'ଣ? ଶିକ୍ଷାଗତ ଉପକାରିତା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଶିକ୍ଷାଗତ ଉପକାରିତା। ଗୋପବନ୍ଧୁ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ମାନେ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ପିଲାମାନେ, ଅପସନ୍ ଗୁଡ଼ାକ ଟୋଟାଲି ଭୁଲ ଦେଇଦେଇଛି, ବୁଝିଲା? ଅପସନ୍ ଗୁଡ଼ାକ ଭୁଲ ଦେଇଦେଇଛି। ଏକ୍ଜାମରେ ଜମା ବି ଏମିତି ଅପସନ୍ ଭୁଲ ଥାଇକି ଆସିବନି। ଗୋପବନ୍ଧୁ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଲେଖିବ 1877 ମସିହା। ହେଲା, 1877 ମସିହା ଅକ୍ଟୋବର 9 ତାରିଖରେ। ମନେ ରଖିଥାଅ, 1877 ମସିହା ଅକ୍ଟୋବର 9 ତାରିଖରେ ଜନ୍ମ ହୋଇଥିଲେ କିଏ? ଗୋପବନ୍ଧୁ ଦାସ। ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ରୁଷୋଙ୍କ ଲିଖିତ ପୁସ୍ତକ ଏମିଲି କେଉଁ ମସିହାରେ ରଚିତ ହୋଇଥିଲା? କେଉଁ ମସିହାରେ? 1762 ମସିହାରେ ରଚିତ ହୋଇଥିଲା। ରୁଷୋଙ୍କ ଲିଖିତ ପୁସ୍ତକ ଏମିଲିଟା 1762 ମସିହାରେ ରଚିତ ହୋଇଥିଲା। ରୁଷୋ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? କେଉଁ ମସିହାରେ କି? 1712 ମସିହାରେ। ଏଇଟା ଆମେ ବାର ବାର ପଢ଼ିଥାଉଛେ। ରୁଷୋ 1712 ମସିହାରେ ଜନ୍ମଗ୍ରହଣ କରିଥିଲେ, 1712 ମସିହାରେ। ହେଲା, ନେକ୍ସଟ କ୍ୱେଶ୍ଚନ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ ଆମର ହେଲା, ନିମ୍ନଲିଖିତ କେଉଁଠି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? କେଉଁଟା କହିଲ? ନିର୍ଦ୍ଧାରିତ ପାଠ୍ୟପୁସ୍ତକ। ଏଇ ଅପସନଟା ହିଁ ମାନେ ଠିକ୍ ହେବ, କାରଣ ମାତୃଭାଷା ହେଉଛି ତାଙ୍କର ମୌଳିକ ଶିକ୍ଷା ବ୍ୟବସ୍ଥାର ଉପଯୋଗ ଗୋଟେ ବିଷୟବସ୍ତୁ, ଶିକ୍ଷାଦାନର ସମନ୍ୱୟ ମଧ୍ୟ ଆଉ ହସ୍ତକର୍ମ ମଧ୍ୟ। କିନ୍ତୁ ନିର୍ଦ୍ଧାରିତ ପାଠ୍ୟ ପୁସ୍ତକଟା ଶିକ୍ଷା ବ୍ୟବସ୍ଥାରେ, ମାନେ ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ। ନେକ୍ସଟ ଯିବା। ପରିବେଶ ଶିକ୍ଷାକୁ କେଉଁ ଶ୍ରେଣୀରୁ ଆରମ୍ଭ କରାଯିବା ଉଚିତ? ବାର ବାର ପଢ଼ୁଛେ, ପ୍ରଥମ ଶ୍ରେଣୀରୁ। ପରିବେଶ ଶିକ୍ଷାକୁ ପ୍ରଥମ ଶ୍ରେଣୀରୁ ଆରମ୍ଭ କରାଯିବା ଉଚିତ। ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାରେ କେତେ ବର୍ଷରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା? କେବେ କହିଲ? 7ରୁ 14 ବର୍ଷ। ମନେ ରଖିଥାଅ, 7ରୁ 14 ବର୍ଷ। ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାର ମାନେ ବର୍ଷ ଯଦି ପଚାରିଦେଲା କେତେ ବର୍ଷରୁ କେତେ ବର୍ଷ, ଲେଖିବ 7ରୁ 14 ବର୍ଷ। 6ରୁ 14 ବର୍ଷ ଯଦି ଲେଖିବ, ରଙ୍ଗ ହେଇଯିବ। ମହାତ୍ମା ଗାନ୍ଧୀଙ୍କର 7ରୁ 14 ବର୍ଷ ହେଲା। ନେକ୍ସଟ ଯିବା। ଲକ୍ଷ୍ୟ ସାଧନ ପାଇଁ କିଏ ଶିଶୁକୁ କାର୍ଯ୍ୟକ୍ଷମ ବା କ୍ରିୟାଶୀଳ କରାଇଥାଏ? କିଏ କହିଲ? ଅଭିପ୍ରେରଣା। ନିଜର ଲକ୍ଷ୍ୟ ସାଧନ ପାଇଁ କି ଶିଶୁକୁ କାର୍ଯ୍ୟକ୍ଷମ ବା କ୍ରିୟାଶୀଳ କରାଇଥାଏ ଅଭିପ୍ରେରଣା।
ନିମ୍ନଲିଖିତ କେଉଁ କାରକଟି ଜଣେ ବ୍ୟକ୍ତିଠାରେ କୌଣସି ଏକ କାର୍ଯ୍ୟ କରିବା ପାଇଁକି ପ୍ରେରଣା ସୃଷ୍ଟି କରିଥାଏ? ସେମ୍ ଆନ୍ସର ରହିବ ଅଭିପ୍ରେରଣା। ଏହି ଅଭିପ୍ରେରଣା ହିଁ ଗୋଟେ ଜଣେ ବ୍ୟକ୍ତିଙ୍କ ଠାରେ କୌଣସି ଏକ କାର୍ଯ୍ୟ କରିବା ପାଇଁ ତାକୁ ପ୍ରେରଣା ସୃଷ୍ଟି କରାଇଥାଏ, ହେଲା, ତାକୁ ସାହସ ଦେଇଥାଏ ସେଇ ଅଭିପ୍ରେରଣାଟା। ମୁଭିର ଶବ୍ଦର ଅର୍ଥ କ'ଣ? କ'ଣ କି ମୁଭିର ଶବ୍ଦର ଅର୍ଥ ହେଉଛି ଗତିଶୀଳ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ମୁଭିର ଶବ୍ଦର ଅର୍ଥ ହେଉଛି କ'ଣ? ଗତିଶୀଳ। ନେକ୍ସଟ ଯିବା କ୍ୱେଶ୍ଚନକୁ। ପାଭଲଭ କାହା ଉପରେ ନିଜର ପରୀକ୍ଷା କରିଥିଲେ? କାହା ଉପରେ କରିଥିଲେ କି? ଲେଖିବ, ପାଭଲଭ କୁକୁରକୁ ନେଇକି ପରୀକ୍ଷା କରିଥିଲେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର, କୁକୁରକୁ ନେଇକି ପରୀକ୍ଷା କରିଥିଲେ। ଉଚ୍ଚ ପ୍ରାଥମିକ ଶିକ୍ଷା ବିଦ୍ୟାଳୟରେ 12ରୁ କେତେ ବର୍ଷ ବୟସର ଶିଶୁମାନଙ୍କର ନାମ ଲେଖାଇବା ଉଚିତ? କେତେ ବର୍ଷ ବୟସର? ଅପସନ୍ ସି, 12ରୁ 14। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଲେଖିବ 12ରୁ 14। ଉଚ୍ଚ ପ୍ରାଥମିକ ଶିକ୍ଷା ବିଦ୍ୟାଳୟରେ 12ରୁ 14 ବର୍ଷ ବୟସର ଶିଶୁମାନଙ୍କର ନାମ ଲେଖାଇବା ଉଚିତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ସାର୍ବଜନୀନ ପ୍ରାଥମିକ ଶିକ୍ଷାକୁ ସାହାଯ୍ୟ କରୁଥିବା ଅଣ ଆନୁଷ୍ଠାନିକ ବିଦ୍ୟାଳୟମାନ ଯାହା ଓଡ଼ିଶାରେ କାର୍ଯ୍ୟ କରୁଥିଲା, ତାହାକୁ କେଉଁ ମସିହାରେ ବନ୍ଦ କରିଦିଆଗଲା? କେଉଁ ମସିହାରେ ତାକୁ ବନ୍ଦ କରାଗଲା? ଲେଖିବ, 2000 ମସିହାରେ ତାକୁ ବନ୍ଦ କରାଗଲା। ହେଲା, କେଉଁ ଗୁଡ଼ାକୁ? ସାର୍ବଜନୀନ ପ୍ରାଥମିକ ଶିକ୍ଷାକୁ ସାହାଯ୍ୟ କରୁଥିବା ଅଣ ଆନୁଷ୍ଠାନିକ ବିଦ୍ୟାଳୟମାନ ଯାହା ଓଡ଼ିଶାରେ କାର୍ଯ୍ୟ କରୁଥିଲା, ତାକୁ 2000 ମସିହାରେ ବନ୍ଦ କରି ଦିଆଗଲା। ବିଶ୍ୱ ବ୍ୟାଙ୍କ ସହାୟତାରେ କେଉଁ ମସିହାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ନିମନ୍ତେ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା ବା ଡିପିପି କାର୍ଯ୍ୟକାରୀ ହୋଇଛି? କେଉଁ ମସିହାରେ କହିଲ? କେଉଁ ଅପସନ୍ ଠିକ୍ ହେବ? ଲେଖିବ 1996 ମସିହାରେ। ହେଲା, ଏଠାରେ ଗୋଟେ ଭୁଲ ଅପସନ୍ ଦେଇଥାଉଛି 1994 ବୋଲି, ସେ ଜମା ମଧ୍ୟ ଠିକ୍ ହେବନି, ସେ ଟୋଟାଲି ଭୁଲ ହେଇଯିବ। 92 ମଧ୍ୟ ଦେଇଥାଉଛି, ସେ ମଧ୍ୟ ଭୁଲ ହେବ। ଇଏ ହେବ 1996। ହେଲା, ବିଶ୍ୱ ବ୍ୟାଙ୍କ ସହାୟତାରେ 1996 ମସିହାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ନିମନ୍ତେ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା ବା ଡିପିପି କାର୍ଯ୍ୟକାରୀ ହୋଇଛି। 24 ନମ୍ବର ପ୍ରଶ୍ନ, ଡିପିପି ଯୋଜନା ତିନୋଟି ପର୍ଯ୍ୟାୟରେ କେତୋଟି ଜିଲ୍ଲାର କାର୍ଯ୍ୟକାରୀ କରାଯାଇଛି? କେତୋଟି ଜିଲ୍ଲାରେ କାର୍ଯ୍ୟକାରୀ କରାଯାଇଛି ଡିପିପି ଯୋଜନାଟା? ଲେଖିବ କ'ଣ? 16ଟି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର, 16ଟି ଜିଲ୍ଲାରେ କାର୍ଯ୍ୟକାରୀ କରାଯାଇଛି। ମାଧ୍ୟ ମାନେ ମିନ୍, ମାଧ୍ୟ ନିର୍ଣ୍ଣୟ କରିବାର ସୂତ୍ର କ'ଣ? କ'ଣ କି ମାଧ୍ୟ ନିର୍ଣ୍ଣୟ କରିବାର ସୂତ୍ର? ଲେଖିବ ସିଗ୍ମା ଏକ୍ସ ବାଇ ଏନ୍ ହେଉଛି ମାଧ୍ୟ ନିର୍ଣ୍ଣୟ କରିବାର ସୂତ୍ର। ଜାତୀୟ ସଂହତି ନିମନ୍ତେ ସମ୍ପୂର୍ଣ୍ଣାନନ୍ଦ କମିଟି କେଉଁ ମସିହାରେ ଗଠିତ ହୋଇଥିଲା? ଏଇଟା ମଧ୍ୟ ଆମେ ବାର ବାର ପଢ଼ୁଛେ, 1961 ମସିହାରେ। ଜାତୀୟ ସଂହତି ନିମନ୍ତେ ସମ୍ପୂର୍ଣ୍ଣାନନ୍ଦ କମିଟିଟା 1961 ମସିହାରେ ଗଠିତ ହୋଇଥିଲା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। କେଉଁ ମସିହାରେ ଭାରତକୁ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଘୋଷଣା କରାଗଲା? କେଉଁ ମସିହାରେ? 1950 ମସିହାରେ। ହେଲା, ମନେ ରଖ, 1950 ମସିହାରେ ଭାରତକୁ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଘୋଷଣା କରାଗଲା। 28 ନମ୍ବର ପ୍ରଶ୍ନ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? କିଏ କି? ଏଲ୍ ଥର୍ଣ୍ଡାଇକ୍। ଏଲ୍ ଥର୍ଣ୍ଡାଇକ୍ ହେଉଛନ୍ତି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର କ'ଣ? ପ୍ରବର୍ତ୍ତକ। କାହାକୁ ନେଇକି ସେ ପରୀକ୍ଷାଟି କରିଥିଲେ କି? ବିରାଡ଼ିକୁ ନେଇକି ପରୀକ୍ଷା କରିଥିଲେ। ହେଲା, ବିରାଡ଼ିକୁ ନେଇକି ପରୀକ୍ଷା କରିଥିଲେ, ବିରାଡ଼ି ଆଉ ମାଂସକୁ ନେଇକି ପରୀକ୍ଷା କରିଥିଲେ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, ବିଶ୍ୱ ପରିବେଶ ଦିବସ କେଉଁ ତାରିଖରେ ପାଳନ କରାଯାଇଥାଏ? ଜୁନ୍ 5ରେ। ବିଶ୍ୱ ପରିବେଶ ଦିବସଟା ଜୁନ୍ 5ରେ ପାଳନ କରାଯାଇଥାଏ। 30 ନମ୍ବର ପ୍ରଶ୍ନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କେଉଁ ମସିହାରେ ଜୀବନ ନୈପୁଣ୍ୟ ଶିକ୍ଷା ଉପରେ ମତ ପ୍ରଦାନ କରିଥିଲା? କେଉଁ ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଟା କହିଲ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର, 1993 ମସିହାରେ। ମନେ ରଖିଥାଅ, 1993 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜୀବନ ନୈପୁଣ୍ୟ ଶିକ୍ଷା ଉପରେ ମତ ପ୍ରଦାନ କରିଥିଲା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଯିବା। 10ରୁ 14 ଏଇ ସମ୍ଭାଗର ନିମ୍ନ ବାସ୍ତବ ସୀମାଟା କେତେ ରହିବ? ଅପସନ୍ ସି 9.5 ରହିବ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ୟାର 10ରୁ 15 ସମ୍ଭାଗର ମଧ୍ୟବିନ୍ଦୁ କେତେ ରହିବ? କ'ଣ ଲେଖିବ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର, 12.5। ହେଲା, 12.5। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଯିବା। ଓଡ଼ିଶାର କେଉଁଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? କେଉଁଠାରେ ରହିଛି? ଅନୁଗୁଳଠାରେ। ଓଡ଼ିଶାରେ ଅନୁଗୁଳଠାରେ ଗୋଟିଏ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି। 34 ନମ୍ବର ପ୍ରଶ୍ନ, ନିମ୍ନ ପ୍ରଦତ୍ତ କେଉଁ ବିଷୟଟି ଭାରତର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଅନୁସାରେ ସ୍କୁଲ ଶିକ୍ଷାରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ପାଠ୍ୟକ୍ରମର ଏକ ବାଧ୍ୟତାମୂଳକ ଅଂଶ? ଆମେ ଏଇଟା ବାର ବାର ପଢ଼ୁଛେ, ପ୍ରଥମରୁ ଆରମ୍ଭ କରାଯାଉଛି ଶିକ୍ଷାଟି, ସେ ହେଉଛି ପରିବେଶ ଶିକ୍ଷା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, ପରିବେଶ ଶିକ୍ଷା। ଶେଷ ପ୍ରଶ୍ନ ଆମର, ଏଇ କୋଶ୍ଚିନ୍ଟା ବାର ବାର ଆମର ରିପିଟ୍ ହେଉଛି ସବୁ ସେଟ୍ରେ, ମେ ବି ଆସିପାରେ, ମନେ ରଖିଥାଅ। ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର କେଉଁଟା କି? 3 ମଧ୍ୟମା ଫେଡ଼ାଣ 2 ମାଧ୍ୟ। ଏଇଟା ହେଉଛି ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ହେଲା, ସରିଲା ଆମର VST 8ରୁ 35ଟା MCQ। ହେଲା, ଆହୁରି ମଧ୍ୟ କରିବା VST।
ସମସ୍ତେ ଭଲସେ ପ୍ରିପେୟାର ହୁଅ, ଏକ୍ଜାମ୍ରେ କାଲିକି ଭଲ ଲେଖିକି ଆସ, ହେଲା। Thank you so much and good luck to all of you.